ଆଜି ଆମେ 29/10/2025ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ତୁମକୁ ସମସ୍ତଙ୍କୁ ପରିସ୍ଥାନୀ କରିବାକୁ ହେବ, କାରଣ ତୁମେ ସମସ୍ତଙ୍କର କଲ୍ୟାଣକାରୀ। ତୁମର କର୍ତ୍ତବ୍ୟ ହେଲା ଗରିବମାନଙ୍କୁ ସାହୁକାର କରିବା। ବାବା କ'ଣ କହିଲେ? ସମସ୍ତେ ଗରିବ ହୋଇଯାଇଛନ୍ତି, ସମସ୍ତେ ଦୁଃଖ ଅଶାନ୍ତିରେ ମନ ଭରି ହେଇକି ଅଛି, ଏଥିରେ ଗରିବ। ତେଣୁ ବାବା କହିଲେ ସମସ୍ତଙ୍କୁ ପରିସ୍ଥାନ କର, ସମସ୍ତଙ୍କୁ ସାହୁକାର କର। ପ୍ରଶ୍ନ, ବାବାଙ୍କର କେଉଁ ନାମ ଯଦିଓ ସାଧାରଣ କିନ୍ତୁ କର୍ତ୍ତବ୍ୟ ବହୁତ ମହାନ? ଉତ୍ତର, ବାବାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ ଏବଂ ନାଉରିଆ ବୋଲି କହିଥାନ୍ତି। ଏହି ନାମ କେତେ ସାଧାରଣ, କିନ୍ତୁ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରିବା କେତେ ମହାନ କର୍ତ୍ତବ୍ୟ। ନାଉରିଆ କେତେ ସାଧାରଣ କଥା, କିନ୍ତୁ ବୁଡ଼ି ଯାଉଥିବା ଲୋକ ଉଦ୍ଧାର କରିବା କେତେ ମହାନ କର୍ତ୍ତବ୍ୟ। ଯେପରି
ବିନାଶ ଟାଇମରେ ତ ବହୁତ ଲୋକ ବୁଡ଼ିଯିବେ, ତାହେଲେ ବାବା ସମସ୍ତଙ୍କୁ ରକ୍ଷା କରିବେ?
ଅର୍ଥ ପାଣିରେ ବୁଡ଼ିବା ଲୋକକୁ ଉଦ୍ଧାର କରିବା ନାହିଁ। ଆକ୍ଚୁଆଲି ଆତ୍ମା ବିକାରର ସମୁଦ୍ରରେ ବୁଡ଼ିକିରି ଅଛି, ସେଥିରୁ ବାବା ଆସିଛନ୍ତି ନାଉରିଆ ହେଇକିରି ଏ ବିଷୟ ବିକାରରୁ ଉଦ୍ଧାର କରି ଆମକୁ କେଉଁଠିକି ନେଇଯିବେ? କ୍ଷୀରସାଗରକୁ ନେଇଯିବେ। ତାର ଅର୍ଥ ଏଇଆ, ବେହଦର କଥା। ଯେପରି ପହଁରାଣୀମାନେ ଜଣ ଜଣଙ୍କର ହାତ ଧରି ପାରି କରିଦେଇଥାନ୍ତି, ସେହିପରି ବାବାଙ୍କର ହାତ ମିଳିବା ଦ୍ୱାରା ତୁମେ ସ୍ୱର୍ଗବାସୀ ହୋଇଯାଉଛ। ଆମେ ପହଁରୁଛୁ ଏବେ ନର୍କରେ, ବାବା ଆମକୁ ଉଦ୍ଧାର କରି ନେଉଛନ୍ତି ସ୍ୱର୍ଗକୁ। ଏବେ ତୁମେ ମଧ୍ୟ ମାଷ୍ଟର ନାଉରୀ ଅଟ। ତୁମେ ପ୍ରତ୍ୟେକଙ୍କର ନୌକାକୁ ପାରି ହେବାର ରାସ୍ତା ବତାଉଛ। ବାବା ନାଉରିଆ, ତାଙ୍କଠୁ ଶିଖି ଆମେ ମଧ୍ୟ ନାଉରୀ ହେଇ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି। ଓମ୍ ଶାନ୍ତି। ସନ୍ତାନମାନେ ତ ନିଶ୍ଚୟ ବାବାଙ୍କୁ ସ୍ମୃତିରେ ବସିଥିବେ। ନିଜକୁ ଆତ୍ମା ଭାବିବାର ଅଛି। ଦେହ ମଧ୍ୟ ଆତ୍ମା ସହିତ ରହିଛି। ଏପରି ନୁହେଁ କି ବିନା ଦେହରେ ବସିଛ। ଦେହ ଆତ୍ମା ସହିତ ରହିଛି, ଆତ୍ମା ଦେହ ସହିତ ରହିଛି। ଏମିତି ନୁହେଁ କି ଆମେ ବିନା ଦେହରେ ବସିଛନ୍ତି। କିନ୍ତୁ ବାବା କହୁଛନ୍ତି ଦେହ ଅଭିମାନ ଛାଡ଼ି ଦେହି ଅଭିମାନୀ ହୋଇ ବସ। ଦେହି ଅଭିମାନୀ ହେଉଛି ଶୁଦ୍ଧ, ଦେହ ଅଭିମାନ ହେଉଛି ଅଶୁଦ୍ଧ। ତୁମେ ଜାଣିଛ ଯେ ଦେହି ଅଭିମାନୀ ହେବା ଦ୍ୱାରା ଆମେ ଶୁଦ୍ଧ ପବିତ୍ର ହେଉଛୁ। ପବିତ୍ର ହେଲେ ସୁଖ ଶାନ୍ତି ପାଇବା। ପବିତ୍ର ହେବା ପାଇଁ ଆତ୍ମ ଅଭିମାନୀ, ଦେହି ଅଭିମାନୀ ନିହାତି ଆବଶ୍ୟକ। ଦେହ ଅଭିମାନୀ ହେବା ଦ୍ୱାରା ଅଶୁଦ୍ଧ ଅପବିତ୍ର ହୋଇଯାଇଥିଲୁ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ପବିତ୍ର ଦୁନିଆ ଥିଲା, ଏବେ ପତିତ ହୋଇଯାଇଛି, ପୁଣି ପବିତ୍ର ଦୁନିଆ ନିଶ୍ଚୟ ହେବ। ଏବେ ନୂଆ ଦୁନିଆ ଆସୁଛି, ସତ୍ୟଯୁଗ ଦୁନିଆ ଆସୁଛି, ରାମ ରାଜ୍ୟ ଆସୁଛି। ସେଥିପାଇଁ ଦୁନିଆ ପବିତ୍ର ନିଶ୍ଚୟ ହେବ। ପବିତ୍ର ହେଲେ ହିଁ ନୂଆ ଦୁନିଆ, ସତ୍ୟଯୁଗ ଦୁନିଆ ଆସିବ, ଯେଉଁଠି ସମସ୍ତେ ସୁଖରେ ଥିବେ। ବାଘ ଗାଈ ଗୋଟେ ଘାଟରେ ପାଣି ପିଇବେ, ଯେଉଁଠି ସୁନାର ପକ୍ଷୀ ଉଡ଼ୁଥିଲା, କ୍ଷୀର ଆଉ ଘିଅର ନଦୀ ବହୁଥିଲା। ଅର୍ଥ ସେ ପାଣି ଏତେ ଶୁଦ୍ଧ ପବିତ୍ର ଥିଲା, ସେ ପାଣିରେ ହିଁ ଏତେ ଶକ୍ତି ମିଳୁଥିଲା। ସେହିପରି ରାଜ୍ୟ ଦୁନିଆ ଆସିବ ନିଶ୍ଚୟ। ସୃଷ୍ଟି ଚକ୍ରର ପୁନରାବୃତ୍ତି ହେବ। ଘୋର ଅନ୍ଧକାର ପରେ ପୁଣି ଆଉଥରେ ସକାଳ ନିଶ୍ଚୟ ଆସିବ। ଯିଏ ସୃଷ୍ଟି ଚକ୍ରକୁ ଜାଣିଥାନ୍ତି ତାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଏ। ସ୍ୱୟଂକୁ ଦର୍ଶନ କରିବା। ମୁଁ ଆତ୍ମା ହିଁ ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଡବଲ ଅହିଂସକ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲି। ମୁଁ ଆତ୍ମା ହିଁ ସ୍ୱର୍ଗବାସୀ ଥିଲି। ଜନ୍ମ ମରଣ ଚକ୍ରରେ ଆସିକି ବ୍ୟାଟେରୀ ଡାଉନ୍, ନର୍କବାସୀ, ଗୁଣହୀନ ଏବଂ ଶକ୍ତିହୀନ ହେଇଯାଇଛି। ୟାକୁ କୁହାଯାଉଛି ସ୍ୱଦର୍ଶନ ଚକ୍ର। ସ୍ୱୟଂକୁ ଦର୍ଶନ କର। ତୁମେ ସମସ୍ତେ ହେଉଛ ସ୍ୱଦର୍ଶନ ଚକ୍ରଧାରୀ। ସ୍ୱ ଆତ୍ମାକୁ ସୃଷ୍ଟି ଚକ୍ରର ଜ୍ଞାନ ମିଳିଛି। ଜ୍ଞାନ କିଏ ଦେଲେ? ଯିଏ ଜ୍ଞାନ ଦେଲେ ନିଶ୍ଚୟ ସିଏ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ହୋଇଥିବେ। ଅର୍ଥ ବାବା ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ। ତେଣୁ ଆମକୁ ମଧ୍ୟ ନିଜ ସମାନ ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି। ବାବାଙ୍କ ବିନା ଅନ୍ୟ କେହି ମନୁଷ୍ୟ ଏହି ଜ୍ଞାନ ଦେଇପାରିବେ ନାହିଁ। ଶାସ୍ତ୍ର ପଢ଼ିକି କହିପାରିବେ, କିନ୍ତୁ ସୃଷ୍ଟିର ଇତିହାସ ଭୂଗୋଳ କିଏ ମନୁଷ୍ୟ ପାଖରେ ଦେଇପାରିବେ ନାହିଁ ଜ୍ଞାନ। ପିତା ପରମାତ୍ମା ହିଁ ସନ୍ତାନମାନଙ୍କୁ ଶିଖାଉଛନ୍ତି, କହୁଛନ୍ତି, ହେ ପିଲାମାନେ, ତୁମେ ଦେହି ଅଭିମାନୀ ହୁଅ। ବାବାଙ୍କର ଜ୍ଞାନ ବୁଝିବା ପାଇଁ, ପ୍ରାକ୍ଟିକାଲ ଲାଇଫରେ ଆଣିବା ପାଇଁ ଆମକୁ ଆତ୍ମ ଅଭିମାନୀ ହେବାର ଅଛି। ହେଲେ ହିଁ ଏ ଜ୍ଞାନ ଆମେ ବୁଝିପାରିବା। ସତ୍ୟଯୁଗରେ ଏଇ ଜ୍ଞାନ ଅଥବା ଶିକ୍ଷା ଦେବାର ଆବଶ୍ୟକ ହେବ ନାହିଁ, କାରଣ ସମସ୍ତେ ସେଠି ଆତ୍ମ ଅଭିମାନୀ ହିଁ ନା ସେଠାରେ ଭକ୍ତି ଅଛି। ଜ୍ଞାନ ଆଧାରରେ ସମ୍ପତ୍ତି ମିଳୁଛି। ବାବା ଶ୍ରୀମତ ଦେଉଛନ୍ତି, ତୁମେ ଏହିପରି ଶ୍ରେଷ୍ଠ ହେବ। ତୁମେ ଜାଣିଛ ଯେ ଆମେ କବ୍ରିସ୍ତାନ ଥିଲୁ, ଏବେ ବାବା ଶ୍ରେଷ୍ଠ ପରିସ୍ଥାନୀ କରୁଛନ୍ତି। ଏହି ପୁରୁଣା ଦୁନିଆ ମାଟିରେ ମିଶିଯିବ। ମୃତ୍ୟୁ ଲୋକକୁ କବରସ୍ଥାନ ହିଁ କୁହାଯିବ। ଏ ପୁରୁଣା ଦୁନିଆ ମାଟିରେ ମିଶିଯିବ। ମୃତ୍ୟୁ ଲୋକକୁ କବରସ୍ଥାନ ହିଁ କୁହାଯାଏ। ନୂଆ ଦୁନିଆକୁ ପରିସ୍ଥାନ କୁହାଯାଏ। ବାବା ଡ୍ରାମାର ରହସ୍ୟ ବୁଝାଉଛନ୍ତି। ଏଇ ସାରା ଦୁନିଆକୁ ଭମ୍ବର, ପାଳଗଦା କୁହାଯାଏ। ଅର୍ଥ ପାଳଗଦାରେ ନିଆଁ ଲଗେଇବାର ଡେରି, ଲଗଉ ଲଗଉ ଜଳିଯିବ। ଠିକ୍ ସେମିତି ଦୁନିଆ ପୁରା ଭମ୍ବର ପରି, ପାଳଗଦା ପରି, କେଉଁ ମୁହୂର୍ତ୍ତରେ ନିଆଁ ଲାଗିଯିବ, ସାରା ଦୁନିଆ ଜଳିଯିବ, ତାର ଠିକଣା ନାହିଁ। ସେଥିପାଇଁ କର୍ମ ଉପରେ ଆଟେନସନ୍ ଦେବା, ଆତ୍ମିକ ସ୍ଥିତିରେ ରହିବା। ଏବେ ଯଦି କର୍ମ ଉପରେ ଆଟେନସନ୍ ନ ଦେବା, ତାହେଲେ କର୍ମ ତ ଛାଇ ପରି ଆମ ସହିତ ଚାଲିଛି। ଆମେ ଯଦି କର୍ମ ରଙ୍ଗ କରିବା, ଏବେ ଆମେ ଜାଣିବା ନ ଜାଣିବା ଅଲଗା କଥା, କିନ୍ତୁ ତିନିଟା ସମୟରେ ଏ କର୍ମ ଆମର ଆମକୁ ପଶ୍ଚାତାପ କରିବାକୁ ପଡ଼ିବ। ଯେତେବେଳେ ଆମେ ଶରୀର ଛାଡ଼ିବା, ସେତେବେଳେ ଭାବିବା ମୁଁ ଯେଉଁଟା କରିପାରିଥାନ୍ତି କଲିନି, ଏକ। ଦ୍ୱିତୀୟରେ ଶରୀର ଛାଡ଼ି ମା ଗର୍ଭରେ ଯେତେବେଳେ ରହିବା 6 ମାସ, ସେତେବେଳେ ଛଟପଟ ହେବା, ମୁଁ ଯାହା କରିପାରିଥାନ୍ତି କଲିନି, ଦୁଇ। ତୃତୀୟରେ ଯଦି ଅନକନସିୟସ୍ ହେଇ ରହିଯିବା, ଶରୀରର କେତେବେଳେ କେଉଁ ଅବସ୍ଥା ହେଉଛି, ସେତେବେଳେ ମଧ୍ୟ ଆମେ ଛଟପଟ ହେବା, ମୁଁ ଯାହା କରିବା ଜାଣିଥିଲି, ପାରୁଥିଲି, କିନ୍ତୁ କରିନଥିଲି। ସେଥିପାଇଁ ନିୟମ ଆମେ ଜାଣିକି ଭାଙ୍ଗୁ କି ନ ଜାଣି ଭାଙ୍ଗୁ, ନିୟମ ତ ନିୟମ ନା। ଛୋଟ ପିଲା ନ ଜାଣିକି ହାତ ଦେଇଦେଲା ନିଆଁରେ, ପଡ଼ିବ ନିଶ୍ଚୟ ନା। ସେ ଜାଣିନି ବୋଲି ତା ହାତ ପଡ଼ିବନି କି? ଆମେ ରେଡ଼୍ ଲାଇଟ୍ କ୍ରସ୍ କରିଦେଲେ, ମୁଁ ଜାଣିନି, ଦେଖିନି, ପଳେଇଲି, ପୋଲିସ କ'ଣ କହ? ନ ଜାଣ କି ନ ଜାଣ, ଚାଲାଣ କାଟ, ପଇସା ଦିଅ। ଠିକ୍ ସେମିତି କର୍ମର ଗହନ ଗତି ବାବା ଆମକୁ ବୁଝାଉଛନ୍ତି। ଏବେ ପୁରୁଣା ଦୁନିଆ ବିନାଶ ହେବ, ୟା ପରେ ନୂଆ ଦୁନିଆ ଆସିବ ହିଁ ଆସିବ। ଏ ମୃତ୍ୟୁ ଲୋକକୁ ନିଆଁ ଲାଗିବ, ପାଳଗଦାକୁ ନିଆଁ ଲାଗିବ। ତେଣୁ ତା ପୂର୍ବରୁ ବାବା ଆମକୁ ଇତିହାସ ଭୂଗୋଳ ସ୍ପଷ୍ଟ କରି ବୁଝାଉଛନ୍ତି।
ଓଲ୍ଡ ଏଜ୍ରେ ମଧ୍ୟ କିଛି କରିପାରିବେନି ମଧ୍ୟ, କର୍ମକୁ ସୁଧାରିବାଟା ମଧ୍ୟ ମୁସ୍କିଲ ହେଇଯିବ। ବଡ଼ିରେ ଏନର୍ଜି ଥିବା ପୂର୍ବରୁ ହିଁ ଆମକୁ ସବୁ କିଛି କରିବାକୁ ପଡ଼ିବ।
ବାବା ବୁଝାଇଛନ୍ତି ଯେ ଏ ସମୟରେ ସାରା ସୃଷ୍ଟିରେ ରାବଣ ରାଜ୍ୟ ରହିଛି। ଦଶହରା ମଧ୍ୟ ପାଳନ କରୁଛନ୍ତି, କେତେ ଖୁସି ହେଉଛନ୍ତି। ବାବା କହୁଛନ୍ତି, ସବୁ ସନ୍ତାନମାନଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ ମୋତେ ମଧ୍ୟ ପୁରୁଣା ରାବଣ ଦୁନିଆକୁ ଆସିବାକୁ ପଡ଼ୁଛି। ଆମ ପାଇଁ ତ ବାବା ଆସୁଛନ୍ତି ନା। ଗୋଟିଏ କାହାଣୀ ଶୁଣାଉଛନ୍ତି। କିଏ ଜଣେ ପଚାରିଲେ, ପ୍ରଥମେ ତୁମର ସୁଖ ଦରକାର ନା ଦୁଃଖ? ତେବେ କହିଲେ ଯେ ସୁଖ ଦରକାର। ସୁଖ ଦୁନିଆକୁ ଗଲେ ସେଠାରେ କୌଣସି ଯମଦୂତ ଆଦି ଆସିପାରିବେ ନାହିଁ। ଏହିପରି ଏହା ମଧ୍ୟ ଏକ କାହାଣୀ ଅଟେ। ବାବା ଜଣାଉଛନ୍ତି, ସୁଖଧାମରେ କେବେ ବି କାଳ ଆସେ ନାହିଁ। ଅମରପୁରୀ ଅଟେ ନା। ତୁମେ ମୃତ୍ୟୁ ଉପରେ ବିଜୟୀ ହେଉଛ। ତୁମେ କେତେ ସର୍ବଶକ୍ତିମାନ ହେଉଛ। ସେଠାରେ ଏପରି କହିବେ ନାହିଁ ଯେ ଅମୁକ ମରିଗଲା। ମୃତ୍ୟୁର ନାମ ହିଁ ରହିବ ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଲା। ସାପ ବି ଶରୀର ବଦଳେଇଥାଏ ନା। ତୁମେ ମଧ୍ୟ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିଆସ। ସାପ କାତି ଛାଡ଼ୁଛି ନା, ସେମିତି ଏ ଶରୀର ଗୋଟେ କାତି ପରି, ଆକୁ ଛାଡ଼ିକି ଆମେ ନୂଆ ଶରୀର ଧାରଣ କରିବା। ସେଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ସତପ୍ରଧାନ ହୋଇଥାଏ। ସବୁ ଜିନିଷ ସତପ୍ରଧାନ ହୋଇଥାଏ। ସେଠାରେ ପ୍ରତ୍ୟେକ ଜିନିଷ, ଫଳ ଆଦି ମଧ୍ୟ ଅତି ଉତ୍ତମ ହୋଇଥାଏ। ଆମେ ଏଠି ଆପେଲ୍ କିଣୁଛୁ, ତିନି ପ୍ରକାର, ତିନିଟା ରେଟ୍ର ଆପେଲ୍ ମାର୍କେଟରେ ମିଳୁଥିବ, ତିନିଟାରେ ଟେଷ୍ଟ ଅଲଗା ଅଲଗା। ସେ ଫଳରେ ମଧ୍ୟ ଯେମିତି ସତ, ରଜ, ତମ, କିନ୍ତୁ ସତ୍ୟଯୁଗରେ ସବୁ ଫଳ ସବୁ ଟେଷ୍ଟ ଥିବ।
ସବୁ ଜିନିଷ ପୁରା ମାନେ ହେରାଫେରି।
ହେରାଫେରି। ସତ୍ୟଯୁଗରେ ସବୁ ଫଳ ମଧ୍ୟ ବେଷ୍ଟ ଥିବ, କ୍ୱାଲିଟି ଥିବ। ସତ୍ୟଯୁଗକୁ ହିଁ ସ୍ୱର୍ଗ କୁହାଯାଏ। ତୁମେ ସେଠାରେ ବହୁତ ଧନବାନ ଥିଲ।
ସତ୍ୟଯୁଗରେ ସବୁ ଘର ତିଆରି କେମିତି ହଉଛି ଦିଦି?
ମିନିଟ୍ ମୋଟର।
ଏଠି ଯେମିତି ମିସ୍ତ୍ରୀ ମାନେ ଅଛନ୍ତି, ଲେବର ମାନେ ଅଛନ୍ତି, ସେଠି କିଏ ଅଛି?
ମେସିନରେ ତିଆରି ହେବ ସେଠି ମେସିନରେ। ଏଇଠି ସିନା ମିସ୍ତ୍ରୀ ଆମର, ଫରେନରେ ଯୋଉ କଣ୍ଟ୍ରିଜରେ ଘର ସବୁ ତିଆରି ହେଉଛି, କେଡ଼େ କେଡ଼େ ବିଲ୍ଡିଂ ମେସିନରେ ଟେକ୍ନୋଲୋଜି।
ଟେକ୍ନୋଲୋଜି ସବୁ ୟୁଜ୍ ହଉଛି।
ହଁ, ଏଇଠୁ ସାଇନ୍ସ ଟେକ୍ନୋଲୋଜି ସବୁ ଯିବ ନା।
ମାନେ ଏଠି ଯୋଉ ଟେକ୍ନୋଲୋଜି ତାଠୁ ଆହୁରି କେତେ ଗୁଣ ଭଲ ରହିବ।
ମେରିଟ୍ସ ଥିବ, ଡିମେରିଟ୍ସ ନଥିବ। ଏଇଠି ଟେକ୍ନୋଲୋଜିରେ ମେରିଟ୍ ଡିମେରିଟ୍ ଦୁଇଟା ଅଛି। ଏଇ ଟେକ୍ନୋଲୋଜି ପ୍ୟୁରିଫାଇ ହେଇ ସତ୍ୟଯୁଗ ଯିବ, ଯୋଉ ଡିମେରିଟ୍ସ ନଥିବ, ଓନ୍ଲି ମେରିଟ୍ସ ଥିବ। ହେଲିକପ୍ଟର ଥିବ, ମେରିଟ୍ସ ଥିବ, କେବେ ଆକ୍ସିଡେଣ୍ଟ ହେବନି। ନଦୀ ଥିବ, ମେରିଟ୍ସ ଥିବ, କେବେ ବାତ୍ୟା ହେବନି। ବର୍ଷା ହେବ ମାତ୍ର ରାତିରେ ହିଁ ହେବ, ଦିନରେ କେବେ ହେବନି। ସବୁ ଜିନିଷ ବେଷ୍ଟ ତାର ଦେବ।
ତାହେଲେ କାରିଗର କିଏ ରହିବ ସେଠି ସ୍ୱର୍ଗରେ?
ସ୍ୱର୍ଗରେ କାରିଗର ଏବେ ବାବା କ୍ୱାଲିଟି ଭରୁଛନ୍ ନା।
ମାନେ ସେ ଯୋଉ ଘର ତିଆରି କରେ, ସେଇଭଳି ଆତ୍ମାକୁ ମଧ୍ୟ ବାବା ରେଡି କରୁଛନ୍ତି।
ତା ପାଇଁ ମଧ୍ୟ ରହିବେ, ସେଥିପାଇଁ ବାବା କହୁଛନ୍ତି, ସବୁ ବର୍ଗର ସେବା ଯୋଉ କରାହଉଛି ମଧୁବନ ଦ୍ୱାରା, ସବୁ ବର୍ଗ ଲୋକଙ୍କୁ ସନ୍ଦେଶ ଦେଇଦିଅ। ଯାହାକୁ ସନ୍ଦେଶ ମିଳେ ସେ ସତ୍ୟଯୁଗକୁ ଯିବ। ଯେ ପୁରୁଷାର୍ଥ କଲେ ସେ ରାଜା ହେବ। ବାକି ଯୋଉ ଆତ୍ମାର ଯୋଉ ସଂସ୍କାର ଅଛି, ଯୋଉ କ୍ୱାଲିଟି ଅଛି, ଯୋଉ ଏବିଲିଟି ଅଛି, ସେ ସବୁ ନେଇକି ଆତ୍ମା ଯିବ, ସେଇ କାମ ସେଇଠି ସେ କରିବ। ଏମିତି ସେଠାରେ ବହୁତ ଧନବାନ ଥିଲ। ଲକ୍ଷ୍ମୀ ନାରାୟଣଙ୍କ ପରି ସୁଖୀ ବିଶ୍ୱର ମାଲିକ କେହି ହୋଇପାରିବେ ନାହିଁ। ଏବେ ତୁମେ ଜାଣୁଛ ଯେ ଆମେ ହିଁ ଏପରି ଥିଲୁ। ତେବେ କେତେ ଖୁସି ହେବା ଉଚିତ। ପ୍ରତ୍ୟେକ ଆତ୍ମାକୁ ପରିସ୍ଥାନୀ କରିବାର ଅଛି, ବହୁତଙ୍କର କଲ୍ୟାଣ କରିବାର ଅଛି। ତୁମେ ବହୁତ ସାହୁକାର ହେଉଛ, ସେମାନେ ସମସ୍ତେ ଗରିବ ଅଟନ୍ତି। ଯେତେ ପର୍ଯ୍ୟନ୍ତ ତୁମ ହାତରେ ହାତ ମିଶାଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ସ୍ୱର୍ଗବାସୀ ହୋଇପାରିବେ ନାହିଁ। ଆମ ସହିତ ଅନ୍ୟମାନେ ହାତ ନ ମିଶିଲେ ଯାଇ ସେମାନେ ସ୍ୱର୍ଗବାସୀ ହୋଇପାରିବେ ନାହିଁ। ଅର୍ଥ ବାବାଙ୍କୁ ନ ଜାଣିଲା ଯାଏଁ ଜଣେ ସ୍ୱର୍ଗବାସୀ ହୋଇପାରିବ ନାହିଁ। ବାବାଙ୍କର ହାତ ତ ସମସ୍ତଙ୍କୁ ମିଳେ ନାହିଁ। ବାବାଙ୍କ ହାତ ତୁମକୁ ମିଳିଛି। ବାବାଙ୍କ ହାତ ସମସ୍ତଙ୍କୁ ମିଳିବନି।
ତୁମକୁ ମିଳିଛି ମାନେ କଣ?
ଆମକୁ ମିଳିଛି।
ସବୁ ପିଲାମାନଙ୍କୁ ମିଳୁଛି।
ବାବାଙ୍କ ପିଲାମାନଙ୍କୁ ହିଁ ବାବାଙ୍କ ହାତ।
ଶ୍ରୀମତରେ ଯାଉଛନ୍ତି ସେମାନଙ୍କୁ ଆଗ ମିଳୁଛି।
ଶ୍ରୀମତରେ ଯାଉ କି ନ ଯାଉ, ବାବାଙ୍କ ହାତ ତ ମିଳିଲା ନା। ଶ୍ରୀମତରେ ଚାଲିଲେ ଉଚ୍ଚ ପଦ ପାଇବ, ଶ୍ରୀମତ ନ ଚାଲିଲେ ଛୋଟ। ରାଜ୍ୟ ସ୍ଥାପନ ହେଉଛି ନା, ତ ସମସ୍ତ ସବୁ କ୍ୟାଟେଗୋରୀର ସମସ୍ତେ ଦରକାର ନା ରାଜ୍ୟ ପାଇଁ। ସେଥିପାଇଁ ବାବା କହୁଛନ୍ତି ବାବାଙ୍କ ହାତ ତୁମକୁ ମିଳୁଛି, ଅନ୍ୟମାନଙ୍କୁ ପୁଣି ତୁମର ହାତ, ଅର୍ଥାତ୍ ତୁମ ଦ୍ୱାରା ବାବାଙ୍କର ପରିଚୟ ମିଳୁଛି। ଅନ୍ୟମାନଙ୍କର ହାତ ପୁଣି ଅନ୍ୟମାନଙ୍କୁ ମିଳିଥାଏ। ଆମ ବାବା କହିଲେ ଯେପରି ପହଁରାଳିମାନେ ଜଣ ଜଣଙ୍କୁ ଆରପାରିକୁ ନେଇଯାଇଥାନ୍ତି, ତୁମେ ମଧ୍ୟ ମାଷ୍ଟର ନାଉରୀ ଅଟ। ଅନେକ ନାଉରୀ ହେଉଛନ୍ତି, ତୁମର ଧନ୍ଦା ମଧ୍ୟ ଏଇଆ। ଆମେ ପ୍ରତ୍ୟେକଙ୍କର ନୌକା ପାରି କରିବାର ରାସ୍ତା ବତେଇବୁ। ନାଉରିଆଙ୍କର ସନ୍ତାନମାନେ ନାଉରୀ ହୁଅନ୍ତୁ। ବାବା ନାଉରିଆ ଆମକୁ ପାର କଲେ, ଆମେ ନାଉରିଆ ହେଇ ଅନ୍ୟକୁ ପାର କଲେ, ସେମାନେ ଅନ୍ୟକୁ ପାର କଲେ। ହାତକୁ ହାତ ଧରିକି ସମସ୍ତେ ଏ ଭବସାଗରରୁ ପାର ହେଉଛନ୍ତି। ନାମ କେତେ ସାଧାରଣ, ବଗିଚାର ମାଲିକ ଓ ନାଉରୀ। ଏବେ ତୁମେ ପ୍ରତ୍ୟକ୍ଷରେ ଦେଖୁଛ, ତୁମେ ପରିସ୍ଥାନର ସ୍ଥାପନା କରୁଛ। ତୁମର ସ୍ମୃତିଚିହ୍ନ ସମ୍ମୁଖରେ ରହିଛି। ତଳେ ରାଜଯୋଗର ତପସ୍ୟା, ଉପରେ ରାଜତ୍ୱ ଦର୍ଶାଯାଇଛି। ଦିଲବାଡ଼ା ନାଁ ମଧ୍ୟ ବହୁତ ବଢ଼ିଆ। ବାବା ସମସ୍ତଙ୍କ ହୃଦୟର ଅଧୀଶ୍ୱର ଅଟନ୍ତି। ସମସ୍ତଙ୍କର ହୃଦୟକୁ ବେହଦର ବାବା ହିଁ ଜୟ କରିଥାନ୍ତି। ପଞ୍ଚତତ୍ତ୍ୱର ମଧ୍ୟ କଲ୍ୟାଣ କରିଥାନ୍ତି। ଏହା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି। ଅନ୍ୟ ଧର୍ମାବଲମ୍ବୀଙ୍କର ଶାସ୍ତ୍ର ମଧ୍ୟ ପ୍ରଚଳିତ ରହିଛି। ତୁମକୁ ସଙ୍ଗମରେ ହିଁ ଜ୍ଞାନ ମିଳୁଛି, ପୁଣି ବିନାଶ ହେଇଯିବ। ଏହାପରେ ଆଉ କୌଣସି ଶାସ୍ତ୍ର ରହିବ ନାହିଁ। ସଙ୍ଗମ ପରେ ସତ୍ୟଯୁଗ ଆସିବ, ନା ଜ୍ଞାନ ରହିବ, ନା ଅନ୍ୟ ଶାସ୍ତ୍ର ରହିବ, ନା ଭକ୍ତି ରହିବ, ନା ବାବା ଆସିବ। ଶାସ୍ତ୍ର ହେଉଛି ଭକ୍ତି ମାର୍ଗର ଚିହ୍ନ। ଏହା ହେଉଛି ଜ୍ଞାନ। ଅନ୍ତର ଦେଖିଲ ନା, ବହୁତ ଭକ୍ତି କରୁଛନ୍ତି, ଦେବୀମାନଙ୍କର ପୂଜାରେ କେତେ ଖର୍ଚ୍ଚ କରୁଛନ୍ତି। ବାବା କହୁଛନ୍ତି ଏଥିରେ ଅଳ୍ପ କାଳର ସୁଖ। ଯାହା ବି ଭକ୍ତି କରୁଛନ୍ତି, ଯେତେ ଆଡ଼ମ୍ବର କରୁଛନ୍ତି, କିନ୍ତୁ ସେଥିରେ ଅଳ୍ପ କାଳର ସୁଖ ରହିଛି। ଯେମିତି ଏବେ କାର୍ତ୍ତିକ ମାସ ଚାଲିଛି, ହଁ, ସେମାନେ ସବୁ ଭୋଜି ଭାତ କରୁଛନ୍ତି, ରାତିରେ ମଧ୍ୟ ଭୋଜି କରୁଛନ୍ତି। ରାତି 12ଟା ପରେ ଆଉ କିଏ କାହାକୁ ଦେଖା ଦେଉନାହାନ୍ତି। ତେଣୁ ଗୋଟେ ବର୍ଷ କଲେ ଆଉ ଗୋଟେ ବର୍ଷ ବନ୍ଦ କରିଦେଉଛନ୍ତି, କାରଣ ଏଥିରେ ଅଳ୍ପ କାଳର ସୁଖ ରହିଛି। ଯେପରି ଭାବନା ରଖିଥାନ୍ତି ତାହା ପୂରଣ ହୋଇଥାଏ। ଦେବୀମାନଙ୍କୁ ସଜାଇବା ସମୟରେ କାହାକୁ କାହାକୁ ସାକ୍ଷାତକାର ହେଲେ ବହୁତ ଖୁସି ହୋଇଯାଆନ୍ତି, କିନ୍ତୁ ଫାଇଦା କିଛି ବି ନାହିଁ। ମୀରାଙ୍କ ନାମରେ ମଧ୍ୟ ଗାୟନ ରହିଛି, ଭକ୍ତମାଳା ରହିଛି ନା। ନାରୀମାନଙ୍କ ମଧ୍ୟରେ ମୀରା, ପୁରୁଷମାନଙ୍କ ମଧ୍ୟରେ ନାରଦଙ୍କୁ ଭକ୍ତ ଶିରୋମଣି ରୂପେ ମାନ୍ୟତା ରହିଛି। କିନ୍ତୁ ସାକ୍ଷାତକାରରେ କ'ଣ ଫାଇଦା? ବାବା ତ ଆସନ୍ତି ଆମକୁ ଡାଇରେକ୍ଟ ଶ୍ରୀକୃଷ୍ଣଙ୍କ ପରି ଗଢ଼ିକି ଶ୍ରୀକୃଷ୍ଣଙ୍କ ରାଜ୍ୟକୁ ନେବା ପାଇଁ। ତୁମ ସନ୍ତାନମାନଙ୍କ ମଧ୍ୟରେ ମଧ୍ୟ କ୍ରମ ଅନୁସାରେ ରହିଛନ୍ତି। ମାଳାର ଦାନା ତ ବହୁତ ରହିଛନ୍ତି। ବାବା ହେଉଛନ୍ତି ଫୁଲ, ଯିଏ ଉପରେ ଅଛନ୍ତି। ପୁଣି ଯୁଗଳ ମେରୁ ଫୁଲକୁ ସମସ୍ତେ ନମସ୍କାର କରନ୍ତି। ଗୋଟିଏ ଗୋଟିଏ ଦାନାକୁ ମଧ୍ୟ ନମସ୍କାର କରିଥାନ୍ତି। ରୁଦ୍ର ଯଜ୍ଞ ରଚନା କରିଥାନ୍ତି, ତ ସେଥିରେ ମଧ୍ୟ ଶିବ ବାବାଙ୍କର ପୂଜା ଅଧିକ କରିଥାନ୍ତି। ଶାଳିଗ୍ରାମରେ ତ ଏତେ ପୂଜା କରନ୍ତି ନାହିଁ। ଶିବଙ୍କ ପ୍ରତି ପୁରା ଧ୍ୟାନ ରହିଥାଏ, କାହିଁକିନା ଶିବ ବାବାଙ୍କ ଦ୍ୱାରା ହିଁ ଶାଳଗ୍ରାମ ମାନେ ଏପରି ଶ୍ରେଷ୍ଠ ହୋଇଛନ୍ତି। ଯେପରି ଏବେ ତୁମେ ପବିତ୍ର ହେଉଛ, ପତିତ ପାବନ ବାବାଙ୍କର ସନ୍ତାନ, ତୁମେ ମଧ୍ୟ ମାଷ୍ଟର ପତିତ ପାବନ ଅଟ। ବାବାଙ୍କ ଆଡ଼େ ସମସ୍ତଙ୍କର ଆଟେନସନ୍ ନା। ବାବା ହିଁ ଆମ ଶାଳିଗ୍ରାମ ପରି ତିଆରି କରୁଛନ୍ତି। ଯଦି କାହାକୁ ରାସ୍ତା ବତଉନ, ତେବେ ପାଇ ପଇସାର ପଦ ମିଳିବ। ଯଦି ଆମେ ସେବା କରୁନୁ, ଯଦି ଆମେ କାହାକୁ ରାସ୍ତା ବତଉନୁ, ବାବାଙ୍କର ପରିଚୟ ଦେଉନୁ, ବାବା କହିଲେ ପାଇ ପଇସାର ପଦ ମିଳିବ। ତଥାପି ବାବାଙ୍କୁ ତ ପାଇଛ ନା, ତାହା କ'ଣ କମ୍ କଥା? ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। ଏହା କ'ଣ କୃଷ୍ଣଙ୍କ ପାଇଁ କୁହାଯାଏ? ଶ୍ରୀକୃଷ୍ଣ କାହାର ପିତା ହେବେ? ଶ୍ରୀକୃଷ୍ଣଙ୍କୁ କେହି ବାବା ବୋଲି କହିବେ ନା। ସନ୍ତାନକୁ କ'ଣ ବାବା ବୋଲି କହିପାରିବେ? ଶ୍ରୀକୃଷ୍ଣ ପରମାତ୍ମାଙ୍କର ସନ୍ତାନ, ତାଙ୍କୁ କିଏ ବାବା କହିବେ? ପରମାତ୍ମା ସାରା ବିଶ୍ୱର ପିତା, ତେଣୁ ସମସ୍ତେ ତାଙ୍କୁ ବାବା ବୋଲି କହୁଛନ୍ତି। ସେତେବେଳେ ପିତା କୁହାଯାଏ ଯେତେବେଳେ ଯୁଗଳ ହୁଅନ୍ତି, ସନ୍ତାନ ଜନ୍ମ ହୁଏ। ନିଜର ସନ୍ତାନ ହିଁ ପିତା ବୋଲି କହିଥାଏ, ଅନ୍ୟ କେହି ପିତା କହିପାରିବେ ନାହିଁ। ଲକ୍ଷ୍ମୀନାରାୟଣଙ୍କର ସନ୍ତାନ ମାନେ ଲକ୍ଷ୍ମୀନାରାୟଣଙ୍କୁ ହିଁ ମାତା ପିତା କହିବେ, ସେମାନେ ଜଗତ ମାତା ହେବେନି। କିନ୍ତୁ ସାରା ଜଗତର ପିତା ହେଲେ ଶିବ ବାବା। ବାକି ତ ଯେକୌଣସି ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦୃଷ୍ଟିରୁ ବାପୁଜୀ ବୋଲି କହିଦିଅନ୍ତି। ଶିବ ବାବା ତ ସମସ୍ତଙ୍କର ବାବା ଅଟନ୍ତି। ଭ୍ରାତୃତ୍ୱର ବି ଗାୟନ ରହିଛି। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ଭାବ ପରିବର୍ତ୍ତେ ବିଶ୍ୱ ପିତୃତ୍ୱ ଭାବ ହୋଇଯାଏ, ଅର୍ଥାତ୍ ସମସ୍ତେ ପିତା ହୋଇଯାଆନ୍ତି। हिंदू, मुस्लिम, सिख, ईसाई, हम सब आपस में भाई भाई। କ ଦୃଷ୍ଟି ଏକ ପରମାତ୍ମାଙ୍କର ସନ୍ତାନ। ଯଦି ପରମାତ୍ମା ସର୍ବବ୍ୟାପୀ ହେଇଗଲେ ତ ଭାଇ ଭାଇ ବଦଳରେ ବାପ ବାପ କହିଥାନ୍ତେ, କିନ୍ତୁ ଭାଇ ଭାଇ କହୁଛ ତ ଭଗବାନ ସର୍ବବ୍ୟାପୀ ନୁହନ୍ତି। ତୁମ ସନ୍ତାନମାନଙ୍କୁ ବଡ଼ ବଡ଼ ସଭାରେ ବୁଝାଇବାକୁ ପଡ଼ିବ। ଯେତେବେଳେ ବି ଯେଉଁ ସ୍ଥାନକୁ ଭାଷଣ କରିବାକୁ ଯାଉଛ, ତେବେ ଯେଉଁ ବିଷୟରେ ଭାଷଣ କରିବାର ଅଛି, ପ୍ରଥମେ ତା ଉପରେ ବିଚାର ସାଗର ମନ୍ଥନ କରି ଲେଖିବା ଦରକାର। ବାବାଙ୍କର ତ ବିଚାର ସାଗର ମନ୍ଥନ କରିବାର ନାହିଁ। ଶିବ ବାବା କାହିଁ ବିଚାର ସାଗର ମନ୍ଥନ କରି? ବିଚାର ସାଗର ଆମେ ମନ୍ଥନ କରିବା, ଆମେ ଲେଖିବା। କଳ୍ପ ପୂର୍ବେ ଯାହା ଶୁଣାଇଥିଲେ ତାହା ଶୁଣାଇ କରି ଯିବେ। ତୁମକୁ ତ ବିଷୟବସ୍ତୁ ଉପରେ ବୁଝାଇବାକୁ ହେବ। ବାବା କଳ୍ପ ପୂର୍ବେ ଯାହା ଶୁଣିଥିଲେ ତାହା ଶୁଣେ, କିନ୍ତୁ ଆମକୁ ବିଚାର ସାଗର ମନ୍ଥନ କରି ବିଷୟବସ୍ତୁ ଲେଖିକି କହିବାର ଅଛି। ପ୍ରଥମେ ବିଷୟବସ୍ତୁକୁ ଲେଖି ପୁଣି ପଢ଼ିବା ଅଛି। ଭାଷଣ ଶେଷରେ ପୁଣି ସ୍ମୃତିରେ ଆସିଥାଏ ଯେ ଏହି ସେ ପଏଣ୍ଟ ସବୁ ଭୁଲିଗଲୁ। ଲେଖିକିରି ଗଲେ ମଧ୍ୟ, କହିଲେ ମଧ୍ୟ କେତେ ପଏଣ୍ଟ ଆମେ ଭୁଲି ଯାଉଛୁ। ପରେ ଆଉ ଥରେ ମନେ ପଡ଼ୁଛି, ମୁଁ ଏ ପଏଣ୍ଟ ସବୁ ମିସ୍ କରିଦେଲି, ଭୁଲିଗଲି, କହିଲିନି, ଏହା ବୁଝେଇଥିଲେ ଭଲ ହେଇଥାନ୍ତା। ଏହିପରି ହୁଏ, କୌଣସି ନା କୌଣସି ପଏଣ୍ଟ ଭୁଲି ଯାଇଥାନ୍ତି। ସର୍ବପ୍ରଥମେ ତ କହିବା ଉଚିତ ଯେ ଭାଇ ଭଉଣୀମାନେ ଆତ୍ମାଭିମାନୀ ହୋଇ ବସ। ପ୍ରବଚନର ଆରମ୍ଭରେ ସମସ୍ତଙ୍କୁ ଏଇଟା କହିବାକୁ ପଡ଼ିବ ଯେ ଭାଇ ଭଉଣୀମାନେ ଆତ୍ମାଭିମାନୀ ହୋଇ ବସ, କାରଣ ପରସ୍ପର କଥା ହେଉଥିବେ, କିଏ ଆସିଲା କିଏ ଗଲା, ଟିକେ ଡିଷ୍ଟର୍ବ ମୁଡ଼ରେ ଥାଉଛନ୍ତି। ବାସ୍ ମୋ ଆତ୍ମା ଭ୍ରୁକୁଟି ମଝିରେ ଚମକୁଛି ଏମିତି ଭାବ ବୋଲି କହୁ କହୁ ସମସ୍ତେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଉଛନ୍ତି। ପୁରା ଭାଷଣ ସେ ସ୍ଥିତିରେ ରହିକି ଶୁଣୁଛନ୍ତି, ତ ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଆମେ କହିଲା ବେଳେ ଆମକୁ ମଧ୍ୟ ବହୁତ ଭଲ ଲାଗୁଛି ସେମାନେ ଆଟେନସନ୍ ଦେଇକି ଶୁଣିଲେ। ସେଥିପାଇଁ ପ୍ରଥମେ ଯିଏ ବି ଭାଷଣ ଯେଉଁଠି ବି କର, ପ୍ରଥମେ ଆତ୍ମିକ ସ୍ଥିତିରେ ତାଙ୍କୁ ସ୍ଥିତ କରେଇକି ତାପରେ କହିବା। ଏକଥା ତ କେବେ ବି ଭୁଲିବା ଅନୁଚିତ। ଏପରି କେହି ସମାଚାର ଲେଖୁନାହାନ୍ତି। ପ୍ରଥମେ ପ୍ରଥମେ ସମସ୍ତଙ୍କୁ କହିବାକୁ ହେବ, ଆତ୍ମ ଅଭିମାନୀ ହୋଇ ବସ, ତୁମେ ଆତ୍ମା ଅବିନାଶୀ ଅଟ। ବର୍ତ୍ତମାନ ବାବା ଆସି ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। କୌଣସି ବି ଦେହଧାରୀକୁ ମନେ ପକାଅ ନାହିଁ। ସେ ପରିବାରରୁ ହୁଅନ୍ତୁ କି ପରିବାର ବାହାରୁ ହୁଅନ୍ତୁ କି ଦେବତା ହୁଅନ୍ତୁ କି ଗୁରୁ ହୁଅନ୍ତୁ, କୌଣସି ଦେହଧାରୀଙ୍କୁ ମନେ ପକାଇବାର ନାହିଁ। ନିଜକୁ ଆତ୍ମା ବୋଲି ଭାବ। ଆମେ କେଉଁଠାର ବାସୀ ଅଟୁ, ପରମଧାମକୁ ମନେ ପକାଅ। ଆମର ବାବା ହେଉଛନ୍ତି କଲ୍ୟାଣକାରୀ ଶିବ, ଆମମାନେ ତାଙ୍କର ସନ୍ତାନ ଅଟୁ। ବାବା କହୁଛନ୍ତି ଆତ୍ମ ଅଭିମାନୀ ହୁଅ, ମୁଁ ଆତ୍ମା ଅଟେ। ବାବାଙ୍କ ସ୍ମୃତିରେ ହିଁ ବିକର୍ମ ବିନାଶ ହେବ। ଗଙ୍ଗା ସ୍ନାନ ଆଦି କଲେ ବିକର୍ମ ବିନାଶ ହେବ ନାହିଁ। ବାବାଙ୍କର ଆଦେଶ ହେଲା ଯେ ତୁମେ ମୋତେ ମନେ ପକାଅ। ଲୋକମାନେ ଗୀତା ପଢ଼ିଥାନ୍ତି, ୟଦା ୟଦା ହି ଧର୍ମସ୍ୟ କହୁଛନ୍ତି, କିନ୍ତୁ ଅର୍ଥ କିଛି ହେଲେ ଜାଣନ୍ତି ନାହିଁ। ଏବେ ହିଁ ଧର୍ମଗ୍ଲାନି ଚାଲିଛି, ତେଣୁ ଏବେ ହିଁ ପରମାତ୍ମା ଆସିଛନ୍ତି ପୁଣି ଥରେ ପତିତ ସାମ୍ରାଜ୍ୟକୁ ବିନାଶ କରି ପବିତ୍ର ସାମ୍ରାଜ୍ୟ ସ୍ଥାପନ କରିବା ପାଇଁ। ତେଣୁ ବାବା ସେବା ପାଇଁ ମତ ଦେଉଛନ୍ତି। ଶିବ ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ଶିବ ବାବାଙ୍କୁ ମନେ ପକାଅ। ସେମାନେ ଭାବୁଛନ୍ତି କୃଷ୍ଣ କହିଲେ ତୁମେ କହିବ ଶିବ ବାବା ଆମମାନଙ୍କୁ କହୁଛନ୍ତି ମୋତେ ମନେ ପକାଅ। ଅଜ୍ଞାନୀ ଭାବୁଛନ୍ତି ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଛନ୍ତି, ମୋତେ ମନେ ପକାଅ ବୋଲି କହୁଛନ୍ତି। ସେଥିରେ ହିଁ ଲେଖା ହେଇଛି ଦେହ ସହିତ ଦେହର ସବୁ ଧର୍ମକୁ ଭୁଲ। ଆକ୍ଚୁଆଲି ପରମାତ୍ମା ଜ୍ୟୋତିବିନ୍ଦୁ କହୁଛନ୍ତି ନିଜକୁ ଆତ୍ମନିଶ୍ଚୟ କରି ମୋତେ ମନେ ପକାଅ। ଯେତିକି ମନେ ପକାଇବ ସେତେ ସତପ୍ରଧାନ ହୋଇ ଉଚ୍ଚ ପଦ ପାଇବ। ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ସମ୍ମୁଖରେ ରହିଛି। ପୁରୁଷାର୍ଥ ଆଧାରରେ ଉଚ୍ଚ ପଦ ପାଇବାର ଅଛି। ସେଇ ଧର୍ମାବଲମ୍ବୀମାନେ ନିଜ ଧର୍ମରେ ଉଚ୍ଚ ପଦ ପାଇବେ। ଆମକୁ ଅନ୍ୟ ଧର୍ମ ବିଷୟରେ ଆଲୋଚନା କରିବାର ଆବଶ୍ୟକ ନାହିଁ। ସେମାନେ ତ ପଛରେ ଆସୁଛନ୍ତି, ସେମାନେ ମଧ୍ୟ ଜାଣୁଛନ୍ତି ଯେ ଆମ ପୂର୍ବରୁ ସ୍ୱର୍ଗ ଥିଲା। ଭାରତ ହେଉଛି ସବୁଠାରୁ ପ୍ରାଚୀନ, କିନ୍ତୁ କେବେ ଥିଲା ଏହା କେହି ହେଲେ ଜାଣନ୍ତି ନାହିଁ। ସେମାନେ ମଧ୍ୟ ଭଗବାନ ଭଗବତୀ କହିଦେଉଛନ୍ତି, କିନ୍ତୁ ବାବା କହୁଛନ୍ତି ଭଗବାନ ଭଗବତୀ କହିପାରିବ ନାହିଁ, ମୁଁ ହିଁ ଏକମାତ୍ର ଭଗବାନ ଅଟେ। ଆମେ ସନ୍ତାନମାନେ ହେଉଛୁ ବ୍ରାହ୍ମଣ। ବାବା ଜଣେ ହିଁ ଭଗବାନ। ଆମେ ସତ୍ୟଯୁଗରେ ଦେବୀ ଦେବତା ଥିଲୁ, ଏବେ ଆମେ ସବୁ ବ୍ରାହ୍ମଣ। ବାବାଙ୍କୁ ତ ବ୍ରାହ୍ମଣ କୁହାଯିବ ନାହିଁ, ସିଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ତାଙ୍କର ଶାରୀରିକ ନାମ ନାହିଁ। ତୁମ ସମସ୍ତଙ୍କର ଶାରୀରିକ ନାମ ରହିଛି। ଆତ୍ମା ତ ଆତ୍ମା ହିଁ ଅଟେ, ସିଏ ମଧ୍ୟ ପରମ ଆତ୍ମା ଅଟନ୍ତି। ସେଇ ଆତ୍ମାର ନାଁ ହେଉଛି ଶିବ। ସେ ନିରାକାର ଅଟନ୍ତି, ନା ସୂକ୍ଷ୍ମ ନା ସ୍ଥୂଳ ଶରୀର ଅଛି। ଏପରି ନୁହେଁ ଯେ ତାଙ୍କର ଆକାର ନାହିଁ। ଯାହାର ନାଁ ଅଛି ତାଙ୍କର ଆକାର ମଧ୍ୟ ନିଶ୍ଚୟ ରହିଛି। ନାମ ରୂପ ସହିତ କୌଣସି ଜିନିଷ ନଥାଏ। ପରମାତ୍ମା ପିତାଙ୍କୁ ନାମ ରୂପରୁ ଅଲଗା କହିବା କେତେ ବଡ଼ ଅଜ୍ଞାନ ଅଟେ। ସାରା ସୃଷ୍ଟିର ଯିଏ ରଚୟିତା ମାଲିକ, ତାଙ୍କ ପାଇଁ କହିଦେଉଛୁ ତାଙ୍କର ନାମ ନାହିଁ କି ରୂପ ନାହିଁ। ତ ବାବା କହିଲେ ଏ କେତେ ବଡ଼ ଅଜ୍ଞାନ ଅଟେ। ବାପା ବି ନାମ ରୂପରୁ ଅଲଗା, ସନ୍ତାନମାନେ ମଧ୍ୟ ନାମ ରୂପରୁ ଅଲଗା, ତେବେ ତ କୌଣସି ସୃଷ୍ଟି ହିଁ ହେବନି। ନାମ କହିଲେ ମାନେ ଗୋଟେ ତ କିଛି ଗୋଟେ ନାଁଟି କହୁଛୁ ମାନେ ରୂପ ଗୋଟେ ନିଶ୍ଚୟ ଥାଉଛି। ତୁମେ ଏବେ ଭଲ ଭାବରେ ବୁଝେଇ ପାରିବ। ଗୁରୁମାନେ ପଛରେ ବୁଝିବେ, କାରଣ ଏବେ ତାଙ୍କର ବାଦଶାହୀ ଚାଲିଛି, ତାଙ୍କ ରାଜତ୍ୱ ସେମାନେ ବୁଝିବେନି, କିନ୍ତୁ ଅନ୍ୟମାନେ ତ ପ୍ରଥମେ ବୁଝିବେ। ତୁମେ ଏବେ ଡବଲ ଅହିଂସକ ହେଉଛ। ଅହିଂସା ପରମ ଦେବୀ ଦେବତା ଧର୍ମ, ଡବଲ ଅହିଂସକ ବୋଲି ଗାୟନ ରହିଛି। କାହାକୁ ହାତ ଉଠାଇ ମାରିବା, ଦୁଃଖ ଦେବା, ତାହା ମଧ୍ୟ ହିଂସା ହେଇଗଲା।
ନିଜ ପିଲାକୁ ମଧ୍ୟ ଯଦି ହାତ ଉଠେଇ ମାରିଲେ ସେଇଟା ମଧ୍ୟ ହିଂସା। ସେଥିପାଇଁ ବାବା
ପାଠ ନ ପଢ଼ିଲେ ପ୍ୟାରେଣ୍ଟସ୍ ମାନେ ପନିଶମେଣ୍ଟ ଦଉଛନ୍ତି।
ହଁ, ବାନ୍ଧିକି ରଖ, ଖାଇବାକୁ ଦିଅନି, ମାତ୍ର ହାତ ଉଠାଅନି, ମାରନି, ଏଇଟା ମଧ୍ୟ ଯାହା ବି ହଉ, ହାତ ଟେକନି, କାହାକୁ ହେଲେ ହାତ ଉଠେଇ ମାରନି, ଦୁଃଖ ଦିଅନି।
ସିଚୁଏସନ୍ ଯାହା ବି ହଉ,
ପ୍ରତ୍ୟେକ ଦିନ ବାବା ବୁଝୁଛନ୍ତି ମନ ବଚନ କର୍ମରେ କାହାକୁ ଦୁଃଖ ଦେବା ଅନୁଚିତ। ପିଲାଟା ସିନା ଛୋଟ, ତା ଭିତରେ ଯେ ଆତ୍ମା ଅଛି ବୁଢ଼ା ନା, ଆତ୍ମାକୁ ତ ବାଧୁଛି ନା, କଷ୍ଟ ହେଉଛି ନା। ତ ସେ ଆତ୍ମା ବଡ଼ ହେଲେ ମଧ୍ୟ ତା ବାପା ମା କରିଥିବା ଦେଇଥିବା ସୁଖ ଭୁଲି ଯାଉଛି, ବାଡ଼େଇଥିବା ଚାପଡ଼ାଟା ମନେ ରଖିଥାଉଛି। ସେଥିପାଇଁ ବାବା କହୁଛନ୍ତି କେବେ ବି କାହାକୁ ଦୁଃଖ ଦିଅନି। ମନରେ ତ ନିଶ୍ଚୟ ଆସିବ, କିନ୍ତୁ ସତ୍ୟ ଯୁଗରେ ମନରେ ବି ସଂକଳ୍ପ ଆସିବନି। ଏଠାରେ ତ ମନ ବଚନ କର୍ମରେ ଆସୁଛି। ସତ୍ୟଯୁଗରେ ମନରେ ମଧ୍ୟ କିଏ କାହା ପାଇଁ ବ୍ୟର୍ଥ ଭାବିବେନି। ଏଠି ମନ ବଚନ କର୍ମରେ ଦୁଃଖ ଦେଇ ଦେଉଛନ୍ତି। ତୁମେ ସେଠାରେ ଅକ୍ଷର ବି ଶୁଣିବ ନାହିଁ। ଦୁଃଖ କ'ଣ ଏ ଶବ୍ଦ ହିଁ ସତ୍ୟଯୁଗରେ ନଥିବ। ନା ସେଠାରେ କୌଣସି ସତ୍ସଙ୍ଗ ଆଦି ହୋଇଥାଏ। ସେଠି ସତ୍ସଙ୍ଗ ନାହିଁ କି ଭକ୍ତି ନାହିଁ କି ପୁଣ୍ୟ ନାହିଁ କି ପାପ ନାହିଁ, କିଛି ନାହିଁ।
ବାବା ହେଲେ ନାହିଁ ସେଠି।
ନା, ସତ୍ସଙ୍ଗ ସତଙ୍କ ଦ୍ୱାରା ହିଁ ହୋଇଥାଏ। ସତ୍ୟ ହେବା ପାଇଁ ଏକମାତ୍ର ବାବା ହିଁ ସତ୍ୟ ଅଟନ୍ତି।
ତାହେଲେ ସଙ୍ଗମ ଯୁଗ ହିଁ ସବୁଠାରୁ ବେଷ୍ଟ। ସତ୍ୟ ମାନେ ସ୍ୱର୍ଗ ଠାରୁ ମଧ୍ୟ ବଡ଼ ହଉଛି ସଙ୍ଗମ ଯୁଗ।
ସଙ୍ଗମ କାହିଁକି?
ଯୋଉଠି ବାବା ନାହିଁ ସେ ଦୁନିଆର ମାନେ
ଯୋଉଠି ବାବା ନାହାନ୍ତି ସେଇଠି ଆଉ ଜୀବନ ଗଢ଼ିବାର କିଛି ନାହିଁ। ଯାହା ଗଢ଼ିଛେ ଏବେ ତାର ଫଳ ଖାଇବା ନା, ଖାଇଲେ ମାନେ ସରି ସରିଯିବ ନା। ଜମା କରିବାର ଟାଇମ୍ ହେଉଛି ଏଇଟା। ସଙ୍ଗମ ଯୁଗରେ ଯାହା ଜମା କରିଥିବା ତା ଅନୁସାରେ
ମାନେ ସ୍ୱର୍ଗକୁ ଆମେ କହିବା ଆମର ପ୍ରାରବ୍ଧ ହେଲେ।
ପୁରା କଳ୍ପ ଆମର ପ୍ରାରବ୍ଧ। ଗୋଟିଏ ସଙ୍ଗମ ଯୁଗ ସୁଟିଂ ଟାଇମ୍। ପିକ୍ଚର ଯେମିତି ସୁଟିଂ ହେଲା ବେଳକୁ କଟ୍ ଏଡ଼ିସନ୍ ଯାହା ହେବାର ଅଛି ହେଇଯାଉଛି, ତାପରେ ଆଉ କିଛି ହେଇପାରିବନି। ସେ ପିକ୍ଚର ଯେତେ repeat same as it is ହେବ। ସେମିତି ସଙ୍ଗମ ଯୁଗ ହୋଲ୍ ଡ୍ରାମା ୱାର୍ଲଡର ଇଏ ହେଉଛି ସୁଟିଂ ଟାଇମ୍। ସଙ୍ଗମ ଯୁଗରେ ଯାହା ସୁଟ୍ ହେଇଗଲା ପୁରା କଳ୍ପ ଇଏ ରିପିଟ୍ ହେବ। ତେଣୁ ବାବା କହିଲେ ସତ୍ସଙ୍ଗ ସତଙ୍କ ଦ୍ୱାରା ହିଁ ହୋଇଥାଏ ସତ୍ୟ ହେବା ପାଇଁ। ଏକମାତ୍ର ବାବା ହିଁ ସତ୍ୟ ଅଟନ୍ତି। ସତ୍ୟ ଯୁଗ ବାବା ସତ୍ୟ ଆସି ସତ୍ୟ ଯୁଗ ସ୍ଥାପନା କରିଦେଉଛନ୍ତି, ସମସ୍ତେ ସତ୍ୟ ମାର୍ଗରେ ଚାଲେ। ତେଣୁ ସେଇଠି ସତ୍ସଙ୍ଗର ମଧ୍ୟ ଆବଶ୍ୟକ ନାହିଁ। ବାବା ବସି ନରରୁ ନାରାୟଣ ହେବାର କାହାଣୀ ଶୁଣାଉଛନ୍ତି, ଯାହାଦ୍ୱାରା ତୁମେ ନାରାୟଣ ହୋଇଯାଉଛ। ପୁଣି ଭକ୍ତି ମାର୍ଗରେ ସତ୍ୟନାରାୟଣର କଥା ବହୁତ ସ୍ନେହରେ ଶୁଣିଥାନ୍ତି। ଦିଲୱାଡ଼ା ମନ୍ଦିର ତୁମର ସ୍ମୃତି ଚିହ୍ନ ଦେଖ କେତେ ସୁନ୍ଦର। ନିଶ୍ଚୟ ସଙ୍ଗମ ଯୁଗରେ ବାବା ସମସ୍ତଙ୍କର ହୃଦୟ ଜିତିଥିବେ। ଆଦିଦେବ ଆଉ ଦେବୀ ସନ୍ତାନମାନେ ବସିଛନ୍ତି। ଏହା ହେଉଛି ସତ୍ୟ ୟାଦଗାର। ତାଙ୍କର ଇତିହାସ ଭୂଗୋଳ ତୁମମାନଙ୍କ ବ୍ୟତୀତ ଆଉ କେହି ହେଲେ ଜାଣିନାହାନ୍ତି। ଦେବୀ ଦେବତାମାନଙ୍କର ଇତିହାସ ଭୂଗୋଳ, ଆଦିଦେବ ଆଦିଦେବୀଙ୍କର ଇତିହାସ ଭୂଗୋଳ ଆମ ଛଡ଼ା କେହି ମଧ୍ୟ ଜାଣିନାହାନ୍ତି। ଏହା ତୁମର ହିଁ ସ୍ମୃତି ଚିହ୍ନ ଅଟେ। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଗଲେ ତୁମେ କହିବ ଯେ ଆମେ ଏହିଭଳି ହେବାକୁ ଯାଉଛୁ। ଖ୍ରୀଷ୍ଟ ମଧ୍ୟ ଏହି ଦୁନିଆରେ ରୂପ ପରିବର୍ତ୍ତନ କରି ଅଛନ୍ତି। ମାନେ ଯିଏ ଥରେ ପରମଧାମରେ ଆସିଲା, ନାଟକ ମଝିରେ କେହି ଯାଇପାରେନି। ନାଟକ ଶେଷରେ ବାବା ଆସିଲେ ସମସ୍ତଙ୍କୁ ସାଥିରେ ନେଇକି ଯାଆନ୍ତି। ବହୁତ କହୁଛନ୍ତି ଖ୍ରୀଷ୍ଟ ସାଧାରଣ ଭିକାରୀ ବେଶରେ ଅଛନ୍ତି। ତମ ପ୍ରଧାନ ଅର୍ଥାତ୍ ଭିକାରୀ ହେଲେ ନା, ପୁନର୍ଜନ୍ମ ତ ନିଶ୍ଚୟ ନେବେ ନା। ଶ୍ରୀକୃଷ୍ଣ ରାଜକୁମାରରୁ ଏବେ ଗରିବ ହୋଇଛନ୍ତି। 33 କୋଟି ଦେବୀ ଦେବତା ଅଛନ୍ତି, ପତିତ ହେଇଗଲେ।
ଖ୍ରୀଷ୍ଟ ବହୁତ ସାଧାରଣ ବେଶରେ ଅଛନ୍ତି ମାନେ
ଯିଏ ବି ଆତ୍ମା ପ୍ରଥମେ ହେଲେ ସତ ପ୍ରଧାନ ନା। ଭଲେ ପ୍ରଥମେ ଆସି ସେ ଧର୍ମ ପ୍ରଚାର କରେ, ଥରେ ଆସିଲା ମାନେ ରିଟର୍ନ ଯାଇପାରିବେନି। ତ ଜନ୍ମ ନେଇ ପତିତ ହେଲେ ମାନେ ଗରିବ। ଚାହେ ସେ ଶ୍ରୀକୃଷ୍ଣ ହୁଅନ୍ତୁ, ଚାହେ ଖ୍ରୀଷ୍ଟ ହୁଅନ୍ତୁ, ଚାହେ ମହାବୀର ହୁଅନ୍ତୁ, ଚାହେ ଗୌତମ ବୁଦ୍ଧ, ସମସ୍ତେ ଜନ୍ମ ନେଇନି ଏବେ ସମସ୍ତେ ପତିତ ଗରିବ ଗରିବ ହୋଇଛନ୍ତି। ଗୋରା ଏବଂ ଶ୍ୟାମଳ। ତୁମେ ମଧ୍ୟ ଜାଣିଛ ଯେ ଭାରତ କ'ଣ ଥିଲା, ଏବେ କ'ଣ ହୋଇଯାଇଛି। ବାବା ତ ହେଉଛନ୍ତି ଗରିବର ବନ୍ଧୁ। ମନୁଷ୍ୟମାନେ ମଧ୍ୟ ଈଶ୍ୱର ଅର୍ଥେ ଗରିବମାନଙ୍କୁ ଦାନ ପୁଣ୍ୟ କରିଥାନ୍ତି। ବହୁତଙ୍କୁ ଖାଦ୍ୟ ମିଳୁନି। ଏହାପରେ ତୁମେ ଦେଖିବ ଯେ ବଡ଼ ବଡ଼ ସାହୁକାରମାନଙ୍କୁ ମଧ୍ୟ ଖାଦ୍ୟ ମିଳିବ ନାହିଁ। ଗାଁ ଗାଁରେ ମଧ୍ୟ ସାହୁକାର ରହିଥାନ୍ତି ନା।
ମୁରଲୀରେ ବାବା ବଡ଼ ବଡ଼ ମୁରଲୀରେ ବାବା ବଡ଼ ବଡ଼ ସାଧୁ ସନ୍ତ ମାନଙ୍କର ଜିକର କରୁଥାଉଛନ୍ତି। ସେମାନେ ଯିବେ ସ୍ୱର୍ଗକୁ? ସେମାନେ ତ ଏତେ ଲୋକଙ୍କୁ ଇନ୍ସପାଇରେସନ କରୁଛନ୍ତି।
ଯିଏ ଯିଏ ପରମାତ୍ମାଙ୍କୁ ମାନିବ, ଜାଣିବ, ଗ୍ରହଣ କରିବ, ସିଏ ସ୍ୱର୍ଗକୁ ଯିବ। ବାକି ସମସ୍ତେ ଯିଏ ଶୁଣିଏନି, ମାନିଏନି, ଜାଣିଏନି, ସବୁ ପରମ ଧାମରେ ଯାଇକି ରହିବେ। ପୁଣି ତାଙ୍କ ସମୟରେ ସେମାନେ ଆସିବେ ଅଭିନୟ କରିବା ପାଇଁ, ଦ୍ୱାପର ଯୁଗରେ, କଳି ଯୁଗରେ। ସେମାନେ ସତ୍ୟ ଯୁଗରେ ଆସିପାରିବେନି, କାହିଁକିନା ସେଇଟା ବାବାଙ୍କର ଘର। ବାବା ଯିଏ ମାନିଲା ବାବା ସହିତ, ବାବା ସେଇଠି ନେଲେ। ତମ ସହିତ ଫ୍ରେଣ୍ଡସିପ୍ ଥିଲେ ମୁଁ ତମ ଘରକୁ ଯାଇପାରି, ତମ ମୋତେ ନେଇ ଯାଇପାରିବ।
ଏମାନଙ୍କୁ ଇତିହାସରେ ମହାପୁରୁଷ ବୋଲି ପଢୁଥିଲେ, କିନ୍ତୁ ଆକ୍ଚୁଆଲି ବାବା ପିଲାମାନେ ତାଙ୍କଠୁ ବି ବହୁତ
କହୁଛନ୍ତି। ଉଚ୍ଚ। ଗାଁ ଗାଁରେ ମଧ୍ୟ ସାହୁକାର ରହିଥାନ୍ତି ନା, ଯେଉଁମାନଙ୍କର ସମ୍ପତ୍ତିକୁ ଡାକୁମାନେ ଲୁଟି ନେଇଥାନ୍ତି। ପଦରେ ମଧ୍ୟ ଅନ୍ତର ରହିଥାଏ ନା। ବାବା କହୁଛନ୍ତି ଏପରି ପୁରୁଷାର୍ଥ କର ଯେ ଯେପରି ନମ୍ବର ୱାନ୍ ହୋଇଯିବ। ଟିଚରଙ୍କ କାମ ହେଉଛି ଛାତ୍ରକୁ ସାବଧାନ କରିବା, ସମ୍ମାନର ସହିତ ପାସ୍ ହେବାର ଅଛି। ଏହା ହେଉଛି ବେହଦର ପାଠଶାଳା।
ଏହା ହିଁ ହେଉଛି ରାଜତ୍ୱ ସ୍ଥାପନ କରିବା ପାଇଁ ରାଜଯୋଗ। ତଥାପି ବି ପୁରୁଣା ଦୁନିଆର ବିନାଶ ହେବାର ଅଛି, ନଚେତ ରାଜତ୍ୱ କେଉଁଠି ରହିବ? ଏହା ତ ହେଉଛି ପତିତ ଧରଣୀ। ଏ ପତିତ ଧରଣୀରେ ରାଜାମାନଙ୍କ ରାଜ୍ୟ ଚାଲିବନି। ପତିତ ଦୁନିଆର ପରିବର୍ତ୍ତନ ହେବ, ପବିତ୍ର ଦୁନିଆରେ ରାଜ୍ୟ ଆରମ୍ଭ ହେବ। ମନୁଷ୍ୟମାନେ କହୁଛନ୍ତି ଗଙ୍ଗା ପତିତ ପାବନୀ ଅଟେ। ବାବା କହୁଛନ୍ତି ବର୍ତ୍ତମାନ ସମୟରେ ପାଞ୍ଚ ତତ୍ତ୍ୱ ସବୁ ତମ ପ୍ରଧାନ ପତିତ ଅଟନ୍ତି। ସମସ୍ତ ମଇଳା ଆବର୍ଜନା ଆଦି ଯାଇ ସେଠାରେ ପଡ଼ୁଛି। ମାଛ ଆଦି ବି ସେଠାରେ ରହୁଛନ୍ତି। ପାଣିର ମଧ୍ୟ ଯେପରିକି ଏକ ଦୁନିଆ ରହିଛି। ପାଣିରେ କେତେ ଜୀବ ରହିଥାନ୍ତି। ବଡ଼ ବଡ଼ ସାଗରରୁ ମଧ୍ୟ କେତେ ଭୋଜନ ସାମଗ୍ରୀ ମିଳେ। ତେଣୁ ସେମାନଙ୍କ ପାଇଁ ତାହା ମଧ୍ୟ ଗାଁ ହୋଇଗଲା ନା। ଗୋଟେ ମାଛ ପାଇଁ ତାର ଗାଁ ସମୁଦ୍ର ପାଣି। ତେବେ ଗାଁକୁ ଅର୍ଥାତ୍ ଖାଦ୍ୟ ମିଳୁଥିବା ଓ ରହିବାର ସ୍ଥାନକୁ ପତିତ ପାବନ ବୋଲି କିପରି କୁହାଯିବ? ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ପତିତ ପାବନ ଏକମାତ୍ର ବାବା ଅଟନ୍ତି। ଗୋଟେ ନଦୀ, ଗୋଟେ ସମୁଦ୍ର, ସିଏ ଗୋଟେ ସ୍ଥାନ, ଗୋଟେ ଖାଦ୍ୟ, ଯେଉଁମାନେ ପାଣିରେ ରହୁଛନ୍ତି। ବାକି ସେ ପତିତ ଆତ୍ମାମାନଙ୍କୁ ପାବନ କରିପାରିବ ନାହିଁ। ପତିତ ପାବନ କେବଳ ଜଣେ ବାବା ଅଟନ୍ତି। ତୁମର ଆତ୍ମା ଏବଂ ଶରୀର ଉଭୟ ପତିତ ହୋଇଯାଇଛି। ଏବେ ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ତୁମେ ବିଶ୍ୱର ମାଲିକ, ବହୁତ ସୁନ୍ଦର ହୋଇଯାଉଛ। ସେଠାରେ ଅଲଗା କୌଣସି ରାଷ୍ଟ୍ର ନଥାଏ। ଭାରତର ହିଁ ଅଲରାଉଣ୍ଡ ପାର୍ଟ ରହିଛି। ତୁମେ ସମସ୍ତେ ଅଲରାଉଣ୍ଡର ଅଟ। ନାଟକରେ କ୍ରମ ଅନୁସାରେ ଅଭିନେତାମାନେ ଯିବା ଆସିବା କରିଥାନ୍ତି। ଏହା ମଧ୍ୟ ସେହିପରି ଅଟେ। ବାବା କହୁଛନ୍ତି, ତୁମେ ବୁଝିଯାଅ ଯେ ଆମକୁ ଭଗବାନ ପଢ଼ାଉଛନ୍ତି। ନାଟକରେ କିଏ କୋ ଆକ୍ଟର କେତେବେଳୁ କେଉଁ ସିନ୍ରେ ଆସିବ, ସବୁ ଫିକ୍ସ ଅଛି। ସେମିତି ଆମର ମଧ୍ୟ ଗୋଟେ ରୋଲ୍ ଫିକ୍ସ ଅଛି, କିଏ କେତେବେଳେ କେଉଁ ଟାଇମ୍ରେ ଆସିବ। ବୁଝିଯାଅ ଯେ ଭଗବାନ ଆମକୁ ପଢ଼ାଉଛନ୍ତି। ଆମେ ପତିତ ପାବନ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ ଅଟୁ। ଏଥିରେ ସବୁ ଆସିଗଲା। ପତିତ ପାବନ ବି ହୋଇଗଲେ, ଗୁରୁ ଶିକ୍ଷକ ମଧ୍ୟ ହୋଇଗଲେ, ପିତା ମଧ୍ୟ ହୋଇଗଲେ। ସିଏ ପୁଣି ନିରାକାର ଅଟନ୍ତି। ଏହା ହେଉଛି ଇନକର୍ପୋରିଆଲ ଗଡ୍ ଫାଦରଲି ୱାର୍ଲଡ ୟୁନିଭର୍ସିଟି, ଅର୍ଥାତ୍ ନିରାକାର ପିତାଙ୍କର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। କେତେ ସୁନ୍ଦର ନାମ ଅଟେ। ଈଶ୍ୱରଙ୍କର କେତେ ମହିମା କରୁଛନ୍ତି। ଯେବେ ବିନ୍ଦୁ ବୋଲି ଶୁଣୁଛନ୍ତି, ତେବେ କେତେ ଆଶ୍ଚର୍ଯ୍ୟ ଲାଗୁଛି। ଈଶ୍ୱରଙ୍କର ଏତେ ମହିମା କରୁଛନ୍ତି, ଆଉ ତାଙ୍କ ରୂପ କିପରି? ବିନ୍ଦୁ।
ବିଶ୍ୱବିଦ୍ୟାଳୟ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି।
ତାଙ୍କ ମଧ୍ୟରେ କେତେ ଅଭିନୟ ଭରି ହୋଇ ରହିଛି। ବର୍ତ୍ତମାନ ବାବା କହୁଛନ୍ତି, ଦେହ ଥିଲେ ମଧ୍ୟ ଗୃହସ୍ଥ ବିବାହରେ ରହି ମୋତେ ମନେ ପକାଅ। ଭକ୍ତି ମାର୍ଗରେ ଯେଉଁମାନେ ନୌଧା ଭକ୍ତି କରିଥାନ୍ତି, ତାଙ୍କୁ ସତପ୍ରଧାନ ନୌଧା ଭକ୍ତି ବୋଲି କୁହାଯାଏ। କେତେ ପ୍ରଗାଢ଼ ଭକ୍ତି କରିଥାନ୍ତି। ଏବେ ପୁଣି ବାବାଙ୍କୁ ମନେ ପକାଇବାର ଗତି ତୀବ୍ର ହେବା ଦରକାର। ଯେମିତି ଭକ୍ତି ତୀବ୍ର କରୁଥିଲେ, ନୌଧା ଭକ୍ତି କରୁଥିଲେ, ସେମିତି ବାବାଙ୍କୁ ମନେ ପକାଇବାରେ ମଧ୍ୟ ଆମର ସେ ସେନ୍ସିଟିଭରେ ଆମେ ବାବାଙ୍କୁ ୟାଦ କରିବାର ଅଛି। ଅଧିକ ଯୋଗଯୁକ୍ତ ହୋଇ ରହୁଥିବା ଆତ୍ମାମାନଙ୍କର ନାମ ପ୍ରସିଦ୍ଧ ହେବ। ସେମାନେ ବିଜୟମାଳାର ଦାନା ହେବେ। ଯେ ଅଧିକ ଯୋଗ କରିବ, ସେ ଫେମସ୍ ହେବ, ବିଜୟମାଳାରେ ତାର ହିଁ ନାମ ହେବ। ସେଥିପାଇଁ ଆମକୁ ତ ଯୋଗରେ କମ୍ପିଟିସନ୍ କରିବାର ଅଛି। ଅଧିକରୁ ଅଧିକ ସମୟ ବାବାଙ୍କୁ ୟାଦ କରିବାର ଅଛି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ନରରୁ ନାରାୟଣ ହେବା ପାଇଁ ପ୍ରତ୍ୟହ ସତ୍ୟ ପିତାଙ୍କ ଠାରୁ ସତ୍ୟ ଜ୍ଞାନ ଶୁଣିବାକୁ ହେବ, ସତ୍ସଙ୍ଗ କରିବାକୁ ହେବ। କେବେ ବି ମନ, ବଚନ, କର୍ମରେ କାହାକୁ ଦୁଃଖ ଦେବା ଅନୁଚିତ। ସତ୍ସଙ୍ଗ କହୁଛି ସତ୍ୟ ମାର୍ଗରେ ଚାଲ, କିନ୍ତୁ କାହାକୁ ଦୁଃଖ ଦିଅନି। ସେକେଣ୍ଡ, ବିଜୟମାଳାର ଦାନା ହେବା ପାଇଁ ବା ସମ୍ମାନର ସହିତ ପାସ୍ ହେବା ପାଇଁ ଯୋଗର ଯାତ୍ରାର ଗତିକୁ ତୀବ୍ର କରିବାକୁ ହେବ। ମାଷ୍ଟର ପତିତ ପାବନ ହୋଇ ସମସ୍ତଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ସମ୍ମାନର ସହିତ ପାସ୍ ହେବା ପାଇଁ ଯୋଗ କରିବା, ମାଷ୍ଟର ପତିତ ପାବନ ହୋଇ ସମସ୍ତଙ୍କୁ ପବିତ୍ର କରିବା ପାଇଁ ସେବା କରିବା। ବରଦାନ: ପରମାତ୍ମାଙ୍କ ସ୍ମୃତି ରୂପୀ କୋଳରେ ସମାହିତ ହେଉଥିବା ସଙ୍ଗମ ଯୁଗୀ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ଭବ। ସଙ୍ଗମ ଯୁଗ ସତ୍ୟଯୁଗୀ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ମିଳିଲା ନା ଆନ୍ସର? ସଙ୍ଗମ ଯୁଗ ସତ୍ୟଯୁଗୀ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। କାହିଁକି ନା ବର୍ତ୍ତମାନର ଗାୟନ ହେଲା ବ୍ରାହ୍ମଣମାନଙ୍କର ସଂସାରରେ କୌଣସି ବସ୍ତୁ ଅପ୍ରାପ୍ତ ନାହିଁ। ଯେଉଁଠି ଭଗବାନ ଅଛନ୍ତି, ସେଠି କିଛି ଅପ୍ରାପ୍ତି ନାହିଁ।
ଏବେ ବାବାଙ୍କୁ ଜାଣିଲା ପରେ ଆମେ ମନ ଦୁଃଖ କରିବା ଯେକୌଣସି କାରଣରୁ ଉଚିତ ନୁହେଁ।
ନା।
କାହିଁକିନା ଏଇ ଯୁଗରେ ହିଁ ସ୍ୱୟଂ ଭଗବାନ ଅଛନ୍ତି।
ଏ କଥାଟା ନିଜକୁ ମନେ ପକେଇଦା। କୌଣସି ବି କଥା ଆସିଲା, ମନ ଡିଷ୍ଟର୍ବ ଲାଗିଲେ, ମୋ ସାଥିରେ କିଏ ଅଛନ୍ତି? ମୁଁ ଏକା ନାହିଁ, ସ୍ୱୟଂ ସର୍ବଶକ୍ତିମାନ ବାବା ମୋ ସାଥିରେ ଅଛନ୍ତି। ବ୍ରାହ୍ମଣମାନଙ୍କର ସଂସାରରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ଏକ ବାବା ମିଳିଯାଇଛନ୍ତି, ଅର୍ଥାତ୍ ସବୁକିଛି ମିଳିଯାଇଛି। ଏବେ ତୁମେମାନେ କେବେ ଅତୀନ୍ଦ୍ରିୟ ଝୁଲଣାରେ ଝୁଲୁଛ, କେବେ ଖୁସିର, କେବେ ଶାନ୍ତିର, କେବେ ଜ୍ଞାନର, କେବେ ଆନନ୍ଦର ଆଉ କେବେ ପରମାତ୍ମାଙ୍କର କୋଳର ଝୁଲଣାରେ ଝୁଲୁଛ। ତେବେ ପରମାତ୍ମାଙ୍କ କୋଳରେ ରହିବା ହିଁ ହେଉଛି ଯୋଗର ଲଭଲିନ ଅବସ୍ଥା। ଏହି କୋଳ ଗୋଟିଏ ସେକେଣ୍ଡ ଅନେକ ଜନ୍ମର ଦୁଃଖ କଷ୍ଟ ଭୁଲେଇ ଦେଇଥାଏ। ଏହି କୋଳ ଅନେକ ଜନ୍ମ ପାଇଁ ଦୁଃଖ କଷ୍ଟ ଭୁଲେଇ ଦେଇଥାଏ। ତେଣୁ ଏହି ଶ୍ରେଷ୍ଠ ସଂସ୍କାରକୁ ସର୍ବଦା ସ୍ମୃତିରେ ରଖି ଭାଗ୍ୟବାନ ଆତ୍ମା, ଇଏ ସଂସ୍କାର କରିଦେ, ମୁଁ ବାବାଙ୍କର କୋଳରେ ଅଛି, ତାହେଲେ ଆମେ ସର୍ବଦା ଭାଗ୍ୟବାନ ଆତ୍ମା ହେଇପାରିବା। ସ୍ଲୋଗାନ: ଏଭଳି ସୁପୁତ୍ର ହୁଅ ଯାହାକି ବାବା ତୁମର ଗୀତ ଗାଇବେ ଏବଂ ତୁମେ ବାବାଙ୍କର ଗୀତ ଗାଇବ। ଆମେ ତ ବାବାଙ୍କର ଗୀତ ଗାଉଛୁ, କିନ୍ତୁ ଆମେ ଏମିତି ସୁପୁତ୍ର ହେବା ଯେ ବାବା ମଧ୍ୟ ଆମର ଗୀତ ଗାଇବେ। ଅବ୍ୟକ୍ତ ଇଶାରା: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ଯୋଗର ଶକ୍ତି ପ୍ରୟୋଗ କରିବା। ପ୍ରଥମେ ନିଜ ଉପରେ ଯୋଗର ପ୍ରୟୋଗ କରି ଦେଖ, କାହିଁକିନା ସଂଗଠନ ଭିତରେ ବା ସମ୍ବନ୍ଧ ସମ୍ପର୍କରେ ପରୀକ୍ଷା ତ ନିଶ୍ଚିତ ଆସିବ। ତେଣୁ ପ୍ରଥମେ ନିଜ ଉପରେ ପ୍ରୟୋଗ କରି ଚେକ୍ କର, ଯଦି କୌଣସି ପରୀକ୍ଷା ଆସିଲା ତେବେ କେଉଁ ଗୁଣର ବା ଶକ୍ତିର ପ୍ରୟୋଗ କରିବା ଦ୍ୱାରା କେତେ ସମୟରେ ସଫଳତା ମିଳିଲା। ନିଜ ପାଇଁ ପ୍ରଥମେ ନିଜ ଉପରେ ଆମେ ଯୋଗର ପ୍ରୟୋଗ କରିବା ଆଉ ନିଜେ ନିଜେ ଚେକ୍ କରିବା ଯେ ପ୍ରଥମେ ଚାହେ ସଂଗଠନ ଯଦି ବି କୌଣସି ପରୀକ୍ଷା ଆସିଲା ତ କେଉଁ ଗୁଣ ବା ଶକ୍ତିର ପ୍ରୟୋଗ କରିବା ଦ୍ୱାରା କେତେ ସମୟରେ ମୋତେ ସଫଳତା ମିଳିଲା। ଯଦି ନିଜ ଉପରେ ସଫଳ ହୋଇଯିବ, ତେବେ ଅନ୍ୟମାନଙ୍କ ପ୍ରତି ପ୍ରୟୋଗ କରିବା ପାଇଁ ସ୍ୱତଃ ଉମଙ୍ଗ ଉତ୍ସାହ ଆସିବ। ନିଜ ଉପରେ ପ୍ରୟୋଗ କରି ଆମେ ଦେଖିଲେ ମୋତେ ସଫଳତା ମିଳିଲା, ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ସେ କଥାଟା କହିକି ସେମାନଙ୍କୁ ମଧ୍ୟ ସହଯୋଗ କରିପାରିବା ଯେ ଯୋଗରେ ସେମାନେ କେମିତି ପ୍ରୟୋଗ କରିପାରିବେ। ସେମାନଙ୍କ ଭିତରେ ଆମେ ଉମଙ୍ଗ ଉତ୍ସାହ ଆଣିପାରିବା, କାରଣ ଆମ ଭିତରେ ଅଛି ମାନେ ଅନ୍ୟ ଭିତରେ ଆମେ ପ୍ରାକ୍ଟିକାଲ ସେଟା ଏକ୍ସପିରିଏନ୍ସ କଲେ ନା, ତ ଅନ୍ୟମାନଙ୍କୁ ମଧ୍ୟ ଆମେ ଯୋଗର ପ୍ରୟୋଗ ଦ୍ୱାରା ପ୍ରାକ୍ଟିକାଲ ଏକ୍ସପିରିଏନ୍ସର ଅନୁଭବ ଶୁଣି ତାଙ୍କ ଦ୍ୱାରା ମଧ୍ୟ ଆମେ ସେ କାର୍ଯ୍ୟ କରେଇପାରିବା। ଆଚ୍ଛା, ଓମ୍ ଶାନ୍ତି।